ମାନେ କଣ ମାଇଁ ଦେହ ଭଲ ନାହିଁ?
ନା ବା, ଟିକେ ତାଙ୍କ ଦେହ ଭଲ ନାହିଁ। ତାଙ୍କ ଦେହ ଟିକେ ଭଲ ନାହିଁ, ତେଣୁକରି ଟିକେ।
ନା, ଭିଡ଼ିଓ ଡାକିଲେ କରୁନ। ଲୋକ ପଚାରୁଛନ୍ତି, 15 ଦିନ ହେଲା ଭିଡ଼ିଓ କୁଆଡ଼େ ଗଲା, ପବନ ସାହୁ କୁଆଡ଼େ ଗଲେ?
ହଁ, କହୁଛନ୍ତି ଯେ ମୋର ଟିକେ ସମୟ ଅଭାବରୁ କରିପାରିନି। ଆଉ ଏବେ ସମୟ ଦେବି ଟିକେ, କାଲି ପରଦିନଠୁ ଆରମ୍ଭ କରିବି ଆଉ।
ଲୋକ କହୁଛନ୍ତି କୁଆଡ଼େ ଗଲେ ପବନ ସାହୁ, କୁଆଡ଼େ ଗଲେ?
ଆଉ କୁଆଡ଼େ ଯିବ ପବନ ସାହୁ? ଅଛି ଅଛି, ସବୁଦିନ ପାଇଁ ତମ ପାଖରେ ଅଛି। ଆଉ କାଲି ପରଦିନଠୁ ସମୟ ଦେବା, କରିବା। ଆଉ ଟିକେ ଅସୁବିଧା ଅଛି ବୋଲି କରି ହେଉନି ଆଉ।
ମନ ଭଲ ନାହିଁ ବୋଧେ?
ମନ ଟିକେ ବ୍ୟସ୍ତ ଅଛି। ମନ ଭଲ ନଥିଲେ କେଉଁ କଥା ହୁଏ? ତଥାପି ଚେଷ୍ଟା କରିବା, ସବୁ ମନକୁ ସ୍ଥିର କରିକି ବର୍ତ୍ତମାନ କାଲି ପରଦିନଠୁ ସବୁ କରିବାକୁ ଭିଡ଼ିଓ ବାହାରୁଛି।
ଭାଇମାନେ, ପବନ ସାହୁ ମାମୁଁ ପାଖକୁ ଆସିଥିଲି, ମନ ଦୁଃଖ ତାଙ୍କର, ମାଇଙ୍କ ଦେହ ଖରାପ ବୋଲି। ଆଉ ତ ସମୟ ଦେଇପାରୁନାହାନ୍ତି ବୋଲି ଭିଡ଼ିଓ ଟିକେ ହେଇପାରୁନି। ଆଉ ମନ ତ ଭଲ ନାହିଁ ମାମୁଙ୍କର, କ'ଣ କହିବା ଆଉ। ସେଥିଲାଗି 15 ଦିନ ହେଲା ମୋତେ ଧରାଛୁଆଁ ମାମୁଁ ଦେଉନାହାନ୍ତି। ସେମିତି ଚିତା ଗୋଟେ କାଟିବା ଲୋକ ହେଲେ ବି ମନ ଭଲ ନାହିଁ ସବୁଥିରେ। ସବୁ ଗୋଟେ ପଟେ, ମନ ଗୋଟେ ପଟେ। ଛାଡ଼ ଆଉ।
ହଉ, ଦିଆହବ, ଦିଆହବ।
ଯାହା।
କରିବା ତ ଦେଇଦେଲେ ଆଉ।
ମଦ ମାମୁଁ କୁଆଡ଼ୁ ଆଇଲା?
ମଦ ଇଏ ନୁହଁ ମ।
ଆଉ?
ମଦ ଯେମିତି ଆମ ମଣିଷ ପିଉଛି, ଏଠି ଯୋଉ କାମ ହଉଛି ଆମର ଇଲେକ୍ଟ୍ରିକ୍ କାମ, ଫ୍ୟାନ୍, କୁଲର, ଗ୍ରାଇଣ୍ଡର, ତାକୁ ଟିକେ ଟିକେ ଏଥିରୁ ଶିଶି ଶିଶି ନ ଢାଳିଲେ କୋଉଟା ଶବ୍ଦ ହବ?
ଏବେ ତମ ଦୋକାନ ନାଁଟା କ'ଣ କହୁନ? ପବନ ସାହୁ ଇଲେକ୍ଟ୍ରୋନିକ୍ ଦୋକାନ ନା କ'ଣ ଦେଇଛ?
ପବନ ସାହୁ ଇଲେକ୍ଟ୍ରିକ୍ ଦୋକାନ ତ।
ମାନେ କ'ଣ କ'ଣ ସଜ କ'ଣ କ'ଣ ହଉଛି ଏଠି କୁହ।
ଏଠି ଅନେକ ପ୍ରକାର ସଜ, ଆମର ଟର୍ଚଠୁ ଧରିକି ଇଣ୍ଡକ୍ସନ ଚୁଲାଠୁ ଧରିକି grinder, pressure cooker, stabiliser, cooler, fridge ଏବଂ ପାଣି ମୋଟରଠୁ ଧରିକି ଅନେକ ପ୍ରକାର ଜିନିଷ ସଜ ହେଉଛି। ତେଣୁକରି ସିଜିନ୍ ଟାଇମ୍ରେ ବହୁତ ଫ୍ୟାନ୍ କିନ୍ତୁ ଗଦା ହେଉଛି ଆଉ।
ମୁଁ କ'ଣ ଶୁଣିଛି ତମେ କ'ଣ ଯୋଉ CFL ball ଗୁଡ଼ା ସେ 10 ଟଙ୍କା ନଉଛ ସଜ କରିବାକୁ, ସଜ କରିକି ଦେଇ ଦଉଛ?
ହଁ, 10 ଟଙ୍କା।
10 ଟଙ୍କା?
10 ଟଙ୍କା ଗୋଟେ ହବ, ଗୋଟେ 20-25 ଟଙ୍କା ବି ହବ।
ହବ।
10 ଟଙ୍କାଟା।
ମାନେ ସେଇ ବଲ୍ ଗୁଡ଼ା ଲୋକ କାହିଁ 100 ଟଙ୍କା ଦେଇକି କିଣିବେ, ତମେ ସଜ କରିଦଉଛ।
ସହଜ କଥା, 10 ଟଙ୍କା ବଲ୍ଟା ନବ କି ଜଳିବନି।
ଜଳିବନି।
ବହୁତ ଦିନ ଜଳିବନି।
ନାଇଁ।
ଟିକେ ଏଟା ଗ୍ୟାରେଣ୍ଟି ନାହିଁ।
ମାନେ କିନ୍ତୁ 10 ଟଙ୍କିଆ ବର୍ତ୍ତମାନ ମାଷ୍ଟର ହେଇଛି ଏରିଆରେ ଆଉ।
ହଁ, ଆଉ କିନ୍ତୁ 25 ଟଙ୍କା ଯୋଉଟା ସଜ ହବ କି 20 ଟଙ୍କା ସଜ ଟିପ୍ ଟପ୍ ଜଳିବ ପୁରା।
ଆରେ ସତ ତ, ଏଇଠି ତ ବଲ୍ ଗୁଡ଼ା ଏଇଠି ବଲ୍ କେତେ?
ହଁ, ଏଠି କେତେ ଭଲ ସଜ ହଉଛି ଆଉ ସମୟ ଅଭାବ ଟିକେ ହଉଥିଲା ତ ଆସି ହଉନଥିଲା। ଏବେ ଆଜି।
ଓହୋ ହୋ, ଏଇଟାକୁ ଏଇଥିରେ ଦଉଛ ନାଇଁ କି, ଡ୍ରପରେ ଭିଡ଼ିକି?
ଠିପିଟେ ବି ଦିଆହବ ତ, ଯୋଉଟା କାମ ଆରମ୍ଭ ହବ ଠିପିଟେ ଦେଲେ ଯାଇକି ଏଇଟା ଏଠି କାଳୀ ପୂଜା କଲା ଭଳିଆ ଆମର ବଳି ସେଇଥିରେ ଟିକେ ମାନେ ଜୁରି ଟାଇପ୍ର ଦିଆହଉଛି ଆଉ।
ଭାଇମାନେ ଦେଖିପାରୁଥିବେ, ପବନ ସାହୁ ମାମୁଁ ଭିଡ଼ିଓ ତ ଯାଉନାହାନ୍ତି ଆଉ। ଭିଡ଼ିଓ କହୁଛନ୍ତି କରିବା କ'ଣ କି ମାଇଙ୍କ ଦେହ ଖରାପ, ସେଥିଲାଗି ଭିଡ଼ିଓ କେତେ ଯାଉନାହାନ୍ତି, କହିଲେ ଶୁଣୁନାହାନ୍ତି ମାମୁଁ। ମନ ଟିକେ ଭଲ ନାହିଁ ତାଙ୍କର। ହଁ, ମୁଁ ହସୁଛ ମୋ ଆଡ଼େ, ଲୋକଙ୍କୁ କୁହ କୋଉଦିନ ଭିଡ଼ିଓ ହବ କୁହ।
ଆଉ କାଲି ପରଦିନଠୁ କରିବା ଆଜ୍ଞା। ଆଉ ବର୍ତ୍ତମାନ ତ ଟିକେ ମୋର ସମୟ ସୁବିଧା ନଥିଲା। ଆଉ 2 ଦିନ ଭିତରେ ନିଶ୍ଚୟ ଭିଡ଼ିଓ ଛାଡ଼ିବି। ସେତିକି ଆପଣମାନେ ମୋତେ ଦୟା କରନ୍ତୁ ଆଉ।
ଆଉ ଲୋକଙ୍କୁ ଠକାଠକି କରୁନୁ ନା?
ଠକାଠକି ଜଞ୍ଜାଳ ଆଉ ସବୁ ଛାଡ଼ି ଦେଇଛେ। ବର୍ତ୍ତମାନ ନୂଆ ରୂପ ନେଇକି ଆସିବାକୁ ପଡ଼ିବ।
ବର୍ତ୍ତମାନ ମଦ୍ରାପୁର ନୂଆ ପର୍ଯ୍ୟଟନ ସ୍ଥଳ ହେଇଗଲା, ଜାଣିଛ କି ନାଇଁ ମନ୍ଦିର? ହଁ, କ'ଣ କହୁଛ?
ଆଉ ତାହେଲେ ଏଥିରେ ଗୋଟେ କ'ଣ ଗୋଟେ କରିକି ରହିବାକୁ ପଡ଼ିବ ଆଉ।
ତମେ ମାନେ ରହିବ?
ରହିବା ଗୋଟେ ଯେକୌଣସି ଇଏ ହେଇକି।
ଆଗରୁ ଯୋଉମାନେ ଅଛନ୍ତି?
ରହିବେ, ଆଉ ନୂଆ ପିଲା କଣ ରହିବେନି?
ତମେ ରହିବ?
ରହିବା।
ତମ ବୟସ ହଉଛି?
ମୋ ବୟସରେ କ'ଣ ଅଛି ନା, ରକ୍ଷଣାବେକ୍ଷଣ ଉପରେ ତ ସମସ୍ତେ ରହିବେ, ସରକାରୀ ଜିନିଷ।
ମାନେ ପୁଣି ଠକିବ କାହାକୁ ଗୋଟେ ଆଉ।
ଠକିବାନି, ରହିଲେ ସବୁ ଜିନିଷ ରହିବ ଏଠି। ମୁଁ ଏବେ ରହୁଛି ତ ମନ୍ଦିରରେ, ତାହେଲେ ପର୍ଯ୍ୟଟନ ରହିଲାଣି ବୋଲେ ରହିବି ମୁଁ ଆଉ। ମୁଁ କୁଆଡ଼େ ଯିବିନି।
ଭାଇମାନେ, ଏଇଟା ହଉଛି ପବନ ସାହୁର ଇଲେକ୍ଟ୍ରିକ୍ ଦୋକାନ। ଟିଭି, ଫ୍ୟାନ୍, କୁଲର, ଫ୍ରିଜଠୁ ଧରିକି ସବୁ।
କ'ଣ କରିବା ଆଉ, ସମୟ ଯୁଆଡ଼େ ଯେତେବେଳେ
ଆଉ ଜାଗା ହଉଛି ମର୍ଦ୍ଦରାଜପୁର,
ଅଛି ଯାଉଛେ, ଯେତେବେଳେ ଯାଉଛେ ଆସୁଛେ।
ଖଣ୍ଡପଡ଼ା, ନୟାଗଡ଼।
ଭଲ।